ଗୁଳି କରି ହତ୍ୟା ଘଟଣାରେ ପୀତବାସଙ୍କ ଶରୀରରୁ ବାହାରିଥିବା ଗୁଳି ଦେଶୀ ବନ୍ଧୁକର ହୋଇଥିବା ସୂଚନା। ଦେଶୀ ବନ୍ଧୁକ କେଉଁଠାରୁ ଆସିଛି, ଏବେ ତାହାକୁ ନେଇ ତଦନ୍ତ କରୁଛି ପୋଲିସ। ପୀତବାସଙ୍କର ଡାହାଣ ଛାତିରେ ସିଧା ଭାବରେ ଗୁଳିମାଡ଼ ନ କରି ସାମାନ୍ୟ ବଙ୍କେଇ କରି ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ଡାହାଣ ଛାତିର ଉପରି ଭାଗରେ ଗୁଳି ବାଜି ବଙ୍କେଇ ହୋଇ ଗୁଳିଟି ମେରୁଦଣ୍ଡରେ ଯାଇ ଅଟକି ଯାଇଥିଲା। ବିହାରର ମୁଙ୍ଗେର ଅଞ୍ଚଳରୁ ଦେଶୀ ବନ୍ଧୁକ ସାଧାରଣତଃ ଗଞ୍ଜାମ ଜିଲ୍ଲାକୁ ଆସିଥାଏ। ଗତ କିଛି ମାସ ପୂର୍ବରୁ ସ୍ୱତନ୍ତ୍ର ଅପରେସନ ଜରିଆରେ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ 30ରୁ ଅଧିକ ଦେଶୀ ବନ୍ଧୁକ ଜବତ କରିଥିଲା। ତେବେ ଜବତ ବନ୍ଧୁକ ଗୁଡ଼ିକ ବିହାରର ମୁଙ୍ଗେର ଅଞ୍ଚଳରୁ ଆସିଥିବା ସୂଚନା ରହୁଛି। ତେବେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାରେ ପୀତବାସଙ୍କ ଶରୀରରୁ ଯେଉଁ ଦେଶୀ ବନ୍ଧୁକର ଗୁଳିଟି ବାହାରିଛି, ତାହାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ଦେଶୀ ବନ୍ଧୁକ କେଉଁଠୁ ଆସିଛି, କେଉଁ ଦୁର୍ବୃତ୍ତମାନେ ଦେଶୀ ବନ୍ଧୁକ ବ୍ୟବହାର କରୁଥିଲେ, ସେ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ପୀତବାସଙ୍କର ଡାହାଣ ଛାତିରେ ସିଧା ଭାବରେ ଗୁଳିମାଡ଼ ନ କରି ସାମାନ୍ୟ ତେର୍ଛା କରି ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ତେବେ ପୀତବାସଙ୍କ ଛାତିର ଉପରି ଭାଗରେ ଗୁଳି ବାଜି ମେରୁଦଣ୍ଡରେ ଯାଇ ଗୁଳିଟି ଅଟକିଥିଲା। ବିହାରର ମୁଙ୍ଗେର ଅଞ୍ଚଳରୁ ଦେଶୀ ବନ୍ଧୁକ ଗଞ୍ଜାମ ଜିଲ୍ଲାକୁ ଆସିଥାଏ। ତେବେ ଗତ କିଛି ମାସ ପୂର୍ବରୁ ସ୍ୱତନ୍ତ୍ର ଅପରେସନ ଜରିଆରେ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ 30ରୁ ଅଧିକ ଦେଶୀ ବନ୍ଧୁକକୁ ଜବତ କରିଥିଲା। ଆଉ ଜବତ ବନ୍ଧୁକ ଗୁଡ଼ିକ ବିହାରର ମୁଙ୍ଗେର ଅଞ୍ଚଳରୁ ଆସିଥିବା ନେଇ ସନ୍ଦେହ କରାଯାଉଛି। ପୂର୍ବରୁ ମଧ୍ୟ ବିହାରର ମୁଙ୍ଗେର ଅଞ୍ଚଳରୁ ଯେଉଁ ବନ୍ଧୁକ ଗୁଡ଼ିକ ବ୍ରହ୍ମପୁର ମଧ୍ୟକୁ ଆସିଥିଲା, ସେସବୁ ପୋଲିସ ଜବତ ମଧ୍ୟ କରିଥିଲା। 30ରୁ ଅଧିକ ଦେଶୀ ବନ୍ଧୁକ ସେତେବେଳେ ଜବତ ମଧ୍ୟ କରାଯାଇଥିଲା। ତେଣୁ ଏହିସବୁ ବନ୍ଧୁକ ଗୁଡ଼ିକ ମଧ୍ୟ ବିହାରରୁ ଆସିଥିବା ନେଇ ସନ୍ଦେହ କରାଯାଉଛି। କୈଳାସ ବେହେରା ରହିଛନ୍ତି ପ୍ରତିନିଧି। କୈଳାସ, ପୀତବାସ ପଣ୍ଡାଙ୍କୁ ଯେଉଁ ଗୁଳିଟି ତାଙ୍କ ଶରୀରରୁ ବାହାରିଥିଲା, ତାହା ଦେଶୀ ବନ୍ଧୁକର ଗୁଳି ସ୍ପଷ୍ଟ ହେବା ପରେ ବର୍ତ୍ତମାନ ଦେଶୀ ବନ୍ଧୁକ କେଉଁଠୁ ଆସିଥିଲା, କିଏ ଦେଶୀ ବନ୍ଧୁକ ବ୍ୟବହାର କରୁଥିଲା, ସେ ପ୍ରଶ୍ନ ପୁଣି ଉଠିଲାଣି।
ଦେଖୁন, ନିହାତି ଏବେ ତପନ, ଯେତେବେଳେ ପୀତବାସ ପଣ୍ଡାଙ୍କର ଗୁଳି ମାଡ଼ ହୋଇଥିଲା ଏବଂ ଗୁଳି ମାଡ଼ ହେବା ପରେ ଏମକେସି ମେଡିକାଲ ତାଙ୍କର ବ୍ୟବଚ୍ଛେଦ ହେଇଥିଲା ଏବଂ ବ୍ୟବଚ୍ଛେଦ ପରେ ଯୋଉ ଦେଶୀ ବନ୍ଧୁ ଯାହାକି ଗୁଳିଟି ବାହାରିଥିଲା ଏବଂ ସେଇ ଗୁଳିକୁ ବର୍ତ୍ତମାନ ଅନୁମାନ କରାଯାଉଛି ତାହା ଯୋଉ 9 mm ଗୁଳି ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ତାହା 9 mm ଗୁଳି ନୁହେଁ, ତାହା ସମ୍ପୂର୍ଣ୍ଣ ରୂପେ ଦେଶୀ ବନ୍ଧୁକର ଗୁଳି ବୋଲି ଯାହାକି ପୋଲିସର ଅଭିଜ୍ଞତାରୁ ସ୍ପଷ୍ଟ ହେଉଥିବା ନେଇ ବ୍ରହ୍ମପୁର ଏସପି ଯିଏ ରହିଛନ୍ତି ଡାକ୍ତର ଶ୍ରବଣ ବିବେକ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ଯେଭଳି ଭାବେ ଦେଶୀ ବନ୍ଧୁକରୁ ପୀତବାସଙ୍କୁ ଗୁଳି ମାଡ଼ କରାଯାଇଛି, କିଏ ସେଇ ଦେଶୀ ବନ୍ଧୁକ ଆଣିଥିଲା ଏବଂ କେଉଁଠାରୁ ଦେଶୀ ବନ୍ଧୁକ ଆଣି ଏଭଳି ଭାବେ ପୀତବାସ ପଣ୍ଡାଙ୍କୁ ଗୁଳି ଚାଳନା କରିଥିଲା, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ବ୍ରହ୍ମପୁର ପୋଲିସ। ତେବେ ପୂର୍ବରୁ ମଧ୍ୟ ନଜିର ରହିଛି ଯେ ଗତ କିଛି ମାସ ପୂର୍ବରୁ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଯେଭଳି ଭାବେ ସ୍ୱତନ୍ତ୍ର ଅପରେସନ ଚାଲିଥିଲା ଏବଂ ସେହି ସମୟରେ ପାଖାପାଖି 30ରୁ ଅଧିକ ଦେଶୀ ବନ୍ଧୁକକୁ ମଧ୍ୟ ଜବତ କରାଯାଇଥିଲା ଏବଂ ଯାହା।